ଜୁହାର। ବରଗଡ଼ ଟିଭିର ନୂଆ କାର୍ଯ୍ୟକ୍ରମ ଆସୁନ ବୁଲିଯିମା କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ଆସୁନ୍, ଆଜି ଗୁଟେ ଆମେ ଏନ୍ତା ଜାଗାକେ ବୁଲିଯିମା, ଏନ୍ତା ଗୋଟେ ସୁନ୍ଦର ଜାଗାକେ ବୁଲିଯିମା, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ଭିତରେ ଅଛେ। ଯେନ୍ ଜାଗାରେ କି ଏନ୍ତା ଗୁଟେ ଦେବୀ ଅଛନ୍, ସେ ଦେବୀଙ୍କର ମାୟାକେ କେହି ନାଇଁ ଜାନି। ତାଙ୍କର ମାୟା ଏତେ ଯେ ଜେଠ୍ ମାସର ମୁଡ଼ ଫଟା ଖରାରେ ଦେବୀଙ୍କର ପାଖେ ଥିବାର ଦରହାର ପାଏନ୍ ବି କେଭେ ନାଇଁ ଶୁଖେ, ଆର୍ ଶ୍ରାବଣ ମାସର ମହାନଦୀର ବଏଡ଼ରେ ବି ଦେବୀଙ୍କର ମନ୍ଦିର କେଭେ ନାଇଁ ବୁଡ଼େ। କାଲିଜାଇ ପର୍ବତର କାଲିଜାଇ ଦେବୀ ବାଗିର୍ ସେ ଜାଗାରେ ବି ଦେବୀ ଛିନା ବେଲା ଏକଲା ଗୁଟେ ନାରୀ ରୂପେ ବୁଲୁଥିବାର ଲୋକର ମୁହଁନୁ ଶୁଣବାର୍କେ ମିଲ୍ସି। ହଁ ଆଜ୍ଞା, ଆସୁନ୍ ଯିମା ସେ ପର୍ବତକେ, ସେ ଜାଗାକେ, ଆଉ ସେ ଦେବୀ ଆଉ ସେ ଜାଗାର ବାବଦେ ଜାନ୍ମା। ଆମେ ବାହାରିଲୁ ବରଗଡ଼ରୁ ଭଟଲି ଆଉ ଭଟଲିରୁ ଅମାଭନା। ଆସିଲା ବେଲେ ଦେଖିଲୁ ଆଜ୍ଞା, ପ୍ରକୃତିର ପରିବେଶ ଏତେ ସୁନ୍ଦର, ଏତେ ମନଲୋଭା ଯେ ଦେଖି ଯେତେ ଦେଖିଲେ ବି ମନ ନାଇଁ ଭରୁଥାଏ। ଆପଣମାନେ ଇ ଦୃଶ୍ୟ ବି ଦେଖିପାରୁଥିବେ, ଆମେ ଆଜି ଗାଡ଼ିରେ ଅଛୁ ଆଉ ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ହଁ ଆଜ୍ଞା, ବରଗଡ଼ରୁ ଭଟଲି ଆଉ ଭଟଲିରୁ ଅମାଭନା, ଅମାଭନାରୁ ଅମାଭନାକେ ଆସିଲା ପରେ ଅମାଭନା ଛକରୁ ଡୁଙ୍ଗୁରି ରାସ୍ତା ଗଲାବେଲେ ପଡ଼୍ସି ବାଞ୍ଜିପାଲି ଗାଁ। ଆଉ ସେନୁ ଜାମପାଲିକେ ଗୋଟେ ପାହାଡ଼ିଆ ଘାଟି ଦେଇକିରି ଯିବାର୍କେ ରାସ୍ତା ଅଛେ, ସେ ବାଟୁ ଆମକୁ ଯିବାର୍କେ ପଡ଼ବା। ତାହେଲେ ଆସୁନ୍ ଯିମା। ଇନୁ ରହିଛେ ପଥରାସିନୀ ପର୍ବତ। ପର୍ବତ ତରେ ବୋହି ଯାଉଛେ ମହାନଦୀ। ଆର୍ ଇନ ରହିଛନ୍ ମା ପଥରାସିନୀ ଦେବୀ। ଆମେ ଯେନ୍ ଦେବୀର କଥା କହୁଥିଲୁ, ସେ ହଉଛନ୍ ମା ପଥରାସିନୀ। ମାର୍ ମହିମା କହିଲେ ନାଇଁ ସରେ। ଆମେ ଯେନ୍ ହିସାବେ ଡାଟା ପାଇଛୁଁ ଯେ ଦେବୀ ପଥରାସିନୀକେ ଆଘ କେଉଁଟ ଜାତିର ଲୋକ ପୂଜା କରୁଥିଲେ। ଲୋକର କହିବାର ହିସାବେ ପର୍ବତ ତରେ ଯେନ୍ ମହାନଦୀଟା ଯାଇଛେ, ଇ ମହାନଦୀର ମଝା ନଦୀରେ ଡଙ୍ଗା ବୁଡ଼ି ଯାଉଥିବାର ବେଲକେ ଲୋକ ସତ୍ ମନରେ ମା ପଥରାସିନୀକେ ଡାକଲେ ମରୁନ୍ ମରୁନ୍ ବଞ୍ଚି ଯାଇଛନ୍। ଆର୍ ଯାହାକେ ଛୁଆ ପୁତା ନାଇଁ ହେଉଥାଇ, ରୋଗୀ ଦୁଃଖୀର ମା ଇନ ସବକରିର୍ କଥା ବୁଝ୍ସି। କାହାରିର୍ କାଣା ଚୋରି ହେଇଗଲେ ଇ ଦେବୀ ପୀଠରେ ମାନସିକ କଲେ, ନଡ଼ିଆ ଆର୍ ଦଉରା ବାନ୍ଧିଲେ 21 ଦିନ ଭିତରେ ଚୋରି ଜିନିଷ୍ ବି ମିଲି ଯାସି ବୋଲି ଲୋକ୍ କହେସନ୍। ତ ଆସୁନ୍ ଯିମା ଆର୍ ସେ ମାକେ ଦର୍ଶନ କର୍ମା ଆର୍ ହେନ ଥିବାର ପ୍ରାକୃତିକ ପରିବେଶକେ, ପ୍ରାକୃତିକ ସୁନ୍ଦରତାକେ ଉପଭୋଗ କର୍ମା। ଇନ ମା ପଥରାସିନୀ ମନ୍ଦିରକେ ଲାଗିକରି ଆଉ ବି ଦୁଇ ତିନିଟା ମନ୍ଦିର ଅଛେ। ଦୁର୍ଗା ମନ୍ଦିର, ଶିବ ମନ୍ଦିର ଇନ ରହିଛେ। ଇ ଜାଗାର ପ୍ରାକୃତିକ ଦୃଶ୍ୟ ମନକେ ଘିଚି ଆନସି। ପଶ୍ଚିମ ଦିଗ ଛତିଶଗଡ଼ ଆଡ଼ୁ ମହାନଦୀ ଆସିଛେ ଆର୍ ଓଡ଼ିଶାକେ ପ୍ରବେଶ କରିଛେ। ଆର୍ ପଥରାସିନୀ ପର୍ବତରେ ପିଟି ହେଇକରି ଇନୁ ପଦମପୁରର ପଦ୍ମାସିନୀ ପୀଠ ତକ୍ ବୋହି ଯାଇଛେ। ଇନ ଗୁଟେ ବଢ଼େ ଦରହା ଅଛେ, ଯେନ୍ଟାକି ପଥରାସିନୀ ଦରହା କହେସନ୍। ସବୁ ବଛର ମକର ସଂକ୍ରାନ୍ତି ଯାତ୍ରା ଇନ ବଢ଼େ ଜାକଜମକରେ ଅନୁଷ୍ଠିତ ହେସି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଛତିଶଗଡ଼ ଆର୍ ରାୟଗଡ଼ ଜିଲ୍ଲାନୁ ବହୁତ ଭକତମାନଙ୍କର ଇନ ଭିଡ଼ ଜମ୍ସି। ଇ ଜାଗାରେ ପ୍ରାକୃତିକ ଦୃଶ୍ୟର ଲାଗି ବହୁତ ଲୋକ ଇନକେ ଭୋଜି କରି ଆଏସନ୍। ଇଏ ହଉଛନ୍ ମା ପଥରାସିନୀ ଦେବୀ। ମା ପଥରେ ପଥରେ ଆବିର୍ଭାବ ହେଇଥିଲେ ବୋଲିକରି ମାର୍ ନାଁ ପଥରାସିନୀ ହେଇଛେ। ମାକେ କୁଟି ଜୁହାର।
ବରଗଡ଼ରୁ ଆସିଥିଲି ମୁଇଁ।
ତ
ଏଇଟା ସାଙ୍ଗମାନଙ୍କର ସାଙ୍ଗେ ଆଇଥିଲୁ ଆଜି ପିକନିକ୍ଟେ ହେଲା। ଏନୁ ମନ୍ଦିର ମା ଚନ୍ଦ୍ରା, ଆମର ପଥରସେନୀ ମାଙ୍କର ମନ୍ଦିର ଏଇଟା। ପାଖରେ ମାନେ ନଦୀ ବି ଗୋଟେ ଅଛି, ମହାନଦୀଟେ। ଗାଧା ଗାଧି ବି କରିଲୁ, ମଜା ଲାଗଲା, ବହୁତ ମଜା ଲାଗଲା। ଜାଗା ବି ବଢ଼ିଆ ଅଛି। ଏନୁ ପାହାଡ଼ ବି ପଛାଡ଼େ ଅଛି, ଦେଖବାର୍ ଲାଗି ବହୁତ ସୁନ୍ଦର ଜାଗାଟେ। ମାଙ୍କର ମନ୍ଦିର ବି ବୁଲିଲୁ ଆଉ ବଢ଼ିଆ ଲାଗୁଛେ। ଏନୁ ଗାଧା ଗୁଧି ବି କରି ହେଲା, ମେନ୍ ଜିନିଷ ସେଟା ବଢ଼ିଆ ଲାଗଲା। ମହାନଦୀ ବି ଆଉ ପାହାଡ଼ ବି ପଛାଡ଼େ ଅଛେ, ବୁଲାବୁଲି ଟିକେ କଲୁ, ବହୁତ ବହୁତ ବଢ଼ିଆ ଲାଗଲା। ମସ୍ତ ଜାଗାଟେ ଏଇଟା।
ଆପଣଙ୍କର ନାଁ ପରିଚୟ ଟିକେ ଦେବେ।
ମୁଇଁ ତାପସ ପ୍ରଧାନ, କୁସୁମୁଦାର। ଇଟା ଆମର୍ ଗାଁ କୁସୁମୁଦାନୁ 3 କିଲୋମିଟର ଦୂରେ ଅଛି, ଯେନ୍ଟାକି ସୋନପୁରର ରାଜାରାନୀ ଇନକେ ଆସୁଥିଲେ ଆଗ ପର୍ଯ୍ୟଟନ କରବାର୍ ଲାଗି ବୁଲି ମାନେ। ଆଉ ଆମର୍ ଯେନ୍ ଅଛେ ପାଖେ ଚନ୍ଦ୍ରାସେନୀ, ଯେନ୍ଟାକି ଆମର୍ ଏଇ ଆଗକାଳର ଲୋକ୍ ଯାହା ଅଛନ୍ ସେମାନେ କହେସନ୍, ଯେନ୍ ଚନ୍ଦ୍ରାସେନୀ ଅଛେ ତାକର୍ ଏଇଟା ବୁହେନ୍ ଏଇଟା ପଥରରେ ଆବିର୍ଭାବ ହେଇଛନ୍, ସେଥିର୍ ଲାଗି ଏଇଟା ପଥରାସେନୀ ଇ ଜାଗାର ନାଁ। ଏଥି ବହୁତଟେ ପର୍ଯ୍ୟଟନ ସ୍ଥାନ ମାନେ ଭିତରୁ ଏଇଟା ଗୁଟେ ପଥରାସେନୀ। ହଁ, ବହୁତ ସ୍ଥାନ ଆଛନି ତ ସଟ୍ଡାଉନ୍ ଲାଗି ନା ଆସବାର୍, ବାକି ବହୁତ ଛତିଶଗଡ଼, ଓଡ଼ିଶା, ବହୁତ ବାହାରୁ ବାହାରୁ ବି ବହୁତ ଦୂରୁ ଲୋକ ଏଠି ପିକନିକ୍ ଲାଗି ଆସନ୍। ଏନୁ ଯେତ୍କି ବି ଆସନ୍ ଭକ୍ତ ମାନେ, ତାକର୍ ଜାଣା ବି ହେଇଥିସି, ଜାଣା ହଜି ଯାଇଥିଲା କିମ୍ବା କିଛି ଇଟା ହେଇଥିଲେ ତାକର୍ ମାନୁ ଆସିକିରି ମନସ୍କାମନା କରସନ୍। ଆର୍ ଧୂଆଁ ମାନେ ଉଲେଇକିରି ଗଲେ ତାକର୍ ସବୁ ପୁରା ହେସି ବୋଲି ଇନୁ ବିଶ୍ୱାସ ଅଛି।